ନିର୍ବାଚନକୁ ନେଇ ସରଗରମ ଜଗତସିଂହପୁର ଜିଲ୍ଲା ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀ। ବର୍ତ୍ତମାନ ଏଠାରୁ ବିଧାୟକ ଅଛନ୍ତି ରଘୁନନ୍ଦନ ଦାସ। 2019 ନିର୍ବାଚନରେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କୁ ହରାଇ ବିଧାୟକ ହୋଇଥିଲେ ରଘୁନନ୍ଦନ। ହେଲେ 2024 ନିର୍ବାଚନକୁ ନେଇ ଏବେଠାରୁ ଆରମ୍ଭ ହେଲାଣି କସରତ। ବଢ଼ିଲାଣି ଆଶାୟୀଙ୍କ ସଂଖ୍ୟା। ବିଜେଡିରୁ ଟିକେଟ୍ ପାଇବା ଆଶାରେ ଆଗରେ ଅଛନ୍ତି ଏରସମାର ବିଜୁ ଜନତା ଦଳର ସଭାପତି ତଥା 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗଛାୟତ। ଏଥିପାଇଁ ବନ୍ଧୁ ମିଳନ ନାଁରେ ଏରସମାରେ କରୁଛନ୍ତି କର୍ମୀ ସମ୍ମିଳନୀ। ଦୀର୍ଘ 28 ବର୍ଷ ଧରି ରାଜନୀତିରେ ରହିବା ସହ ସାଂସଦଙ୍କ ପ୍ରତିନିଧି ହୋଇଥିବାରୁ ବିଧାୟକ ପ୍ରାର୍ଥୀ ହେବାକୁ ଆଶା ବାନ୍ଧିଛନ୍ତି ପୀତବାସ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ହେଉଛନ୍ତି ଏ ଦଳର ସର୍ବୋଚ୍ଚ ନେତା ଏବଂ ଯଦି ମୋର ଯେଉଁ ସମାଜ ସେବା ଏବଂ ରାଜନୀତିରେ ଯଦି ପ୍ରକୃତରେ ମୁଁ ଦୀର୍ଘ 28 ବର୍ଷ ଧରି ସେବା କରିଥିବି ଲୋକଙ୍କର, ତେଣୁ ମୁଁ ଭାବୁଛି ପ୍ରଭୁ ଜଗନ୍ନାଥ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମା ଶାରଳା ମୋ ଉପରେ ନିଶ୍ଚୟ ଆଶୀର୍ବାଦ ରଖିବେ।
ସେହିପରି ବାଲିକୁଦାରୁ ଯୁବନେତା ତଥା ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ ସଞ୍ଜୀବ ବିଶ୍ୱାଳ ମଧ୍ୟ ବିଧାୟକ ପାଇଁ ଟିକେଟ୍ ଆଶାୟୀ ଅଛନ୍ତି। ଏଥିପାଇଁ ସେ ମଧ୍ୟ ଏବେଠାରୁ ଆରମ୍ଭ କଲେଣି ପ୍ରସ୍ତୁତି। ବାଲିକୁଦା ଆମ୍ବଶାଳାରେ ଏକତା ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ସଞ୍ଜୀବ। ବିଧାୟକ ରଘୁନନ୍ଦନଙ୍କ ସମୟରେ ଅଞ୍ଚଳର ସେତେଟା ଉନ୍ନତି ହୋଇନି, ନେତୃତ୍ୱ ପରିବର୍ତ୍ତନ ହେଲେ ଅଞ୍ଚଳର ବିକାଶ ହୋଇପାରିବ ବୋଲି ସେ କହିଛନ୍ତି। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ରଘୁନନ୍ଦନ ଦାସ। ନିର୍ବାଚନ ସମୟ ଆସିଲେ ଏଭଳି ଅନେକ ଆଶାୟୀ ପ୍ରାର୍ଥୀଙ୍କ ନାଁ ଆସିଥାଏ। କିଏ ଏଠାରେ ଟିକେଟ୍ ପାଇବ ତାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି ବିଧାୟକ କହିଛନ୍ତି।
ଲୋକମାନଙ୍କର ଭଲ ପାଇବା ଅଛି। ଲୋକମାନେ ଚାହୁଁଛନ୍ତି ଯେ ଯୁବ ନେତୃତ୍ୱ ପାଇଁ। ଗତ 5 ବର୍ଷ ଧରି ଯେଉଁ ଅବହେଳା ହେଇଛି, ବିଜୁ ପ୍ରେମୀମାନଙ୍କୁ ବହୁତ କଷ୍ଟ ଦେଇଛି, ସେମାନଙ୍କୁ ଆଶାୟୀ ହେବା ସ୍ୱାଭାବିକ କଥା। ମୁଁ ମଧ୍ୟ ଆଶାୟୀ ଅଛି, କିନ୍ତୁ ଟିକେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ଯାହାକୁ ଟିକେଟ୍ ଦେବେ, ଆମେ ସମସ୍ତେ ଏକତାବଦ୍ଧ ହେଇ ଲଢ଼ିବା, ଏକତା ଏକ ହେଇ ଲଢ଼ିବା, ଆମର ସେଇଟା ହେଉଛି ମୂଳ ଲକ୍ଷ୍ୟ।
ନିର୍ବାଚନରେ କିଏ ଲଢ଼ିବ, କିଏ ଟିକେଟ୍ ପାଇବ, ଏ କଥାର ସମସ୍ତ ନିର୍ଯାସ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମ ଦଳର ସଭାପତି, ନେତା ତାଙ୍କ ଉପରେ ନିର୍ଭର କରେ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେବେ, ସେ ନିର୍ଦ୍ଦେଶ ତଳ ସ୍ତରରେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ।
ସେ ବଡ଼ ପରିବାରରେ ଅନେକ ଆଶାୟୀ ନିଶ୍ଚିତ ରହିବେ। ଆଶା କରିବା କାହାକୁ ମନା କରି ହେବ ନାହିଁ, କାରଣ ଯେଉଁମାନେ ଆଶା କରୁଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ସମସ୍ତଙ୍କର ଲକ୍ଷ୍ୟ ବିଜୁ ଜନତା ଦଳକୁ ଦୃଢ଼ୀଭୂତ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମକୁ ତଳ ସ୍ତରରେ ପହଞ୍ଚାଇବା, ପ୍ରଚାର ପ୍ରସାର କରିବା, ଏହି ଲକ୍ଷ୍ୟ ନେଇ ସେମାନେ ଚାଲିଛନ୍ତି।
ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀରେ ଦଳ ପୁରୁଣାକୁ ଦାୟିତ୍ୱ ଦେବ ନା ନୂଆକୁ ସୁଯୋଗ ଦେବ, ତାହା ଆଗକୁ ଜଣାପଡ଼ିବ।
ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଏକାଧିକ ଆଶାୟୀ ବିଜେଡି ନେତା ଓ କର୍ମୀମାନେ ବନ୍ଧୁ ମିଳନ ନାଁରେ କର୍ମୀ ସମ୍ମିଳନୀ କରି ଶକ୍ତି ପ୍ରଦର୍ଶନ କରୁଥିବାର ଦେଖାଯାଇଛି। ହେଲେ ଦଳର ମୁଖିଆ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୁଣା ନେତାକୁ ସୁଯୋଗ ଦେବେ ନା ନୂଆ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।